ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ନିଜ ପଞ୍ଚାୟତ ସମିତିରେ ନିଯୁକ୍ତି ଆସିଛି, ଯେଉଁଟାକି ପଞ୍ଚାୟତରେ ସମିତିରେ ଆପଣ ନିଯୁକ୍ତି ପାଇବେ। ଏ ଯେ କ'ଣ ଭାବେ ନିଯୁକ୍ତି ପାଇବେ ନା, ଯଦି ମ୍ୟାନେଜର ପାଇବେ, ଆକାଉଣ୍ଟାଣ୍ଟ ପାଇବେ, MIS post ପାଇବେ ଏବଂ ମାଷ୍ଟର ଟ୍ରେନର ମଧ୍ୟ ପଦବୀ ରହିଛି, ଯେଉଁଟାକି କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଆବେଦନ କରିପାରିବେ, PGDCA, DCA ଏବଂ MBA ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ବୟସ ସୀମା ଯଦି କହିବା, 18+ ମାନଙ୍କ ପାଇଁ ରହିଛି, 30 ବର୍ଷ ପିଲାମାନଙ୍କ ପାଇଁ ରହିଛି ଏବଂ 40 ବର୍ଷ ପିଲାମାନଙ୍କ ପାଇଁ ରହିଛି। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବି ଆବେଦନ କରିପାରିବେ, ଯେଉଁମାନେ 30 ବର୍ଷ ସେମାନେ ବି ଆବେଦନ କରିପାରିବେ, ଯେଉଁମାନେ 40 ବର୍ଷ ସେମାନେ ବି ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 18 ଫେବୃଆରୀ, ତାମାନେ 18 ଫେବୃଆରୀ ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ମଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ ଆମେ ଡେରି ନକରି ଡିଟେଲ୍ ଜିନିଷ ଜାଣିବା, ଡିଟେଲ୍ ପ୍ରୋସିଜିଓର ଜାଣିବା। ଦେଖିପାରୁଥିବେ, ଯେଉଁଟା ପଞ୍ଚାୟତ ସମିତି ରହୁଛି କେଉଁଠି ନା ଦାରିଙ୍ଗବାଡ଼ି ଓଡ଼ିଶାରେ ରହୁଛି, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦାରିଙ୍ଗବାଡ଼ି ଓଡ଼ିଶା, ଯେଉଁଟାକି ପବ୍ଲିଶ ହେଇଛି 1/2/2020ରେ ଅପଡ଼େଟ୍ ହେଇଛି। ଦେଖିବା ପୋଷ୍ଟ କେତେ କ'ଣ ପଦବୀ ରହିଛି ଆଉ କେମିତି ଆବେଦନ କରିବେ। ଟୋଟାଲ୍ ପଦବୀ ସଂଖ୍ୟା ଦେଖିପାରୁଥିବେ, ଟୋଟାଲ୍ 15ଟି ପଦବୀ ରହିଛି, ଯେଉଁଥିରେ କି ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି ଗୋଟିଏ ପଦବୀ, ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ ଏବଂ MIS assistant ପାଇଁ ରହିଛି ଗୋଟିଏ ପଦବୀ, ମାଷ୍ଟର ଟ୍ରେନର ପାଇଁ ରହିଛି 12ଟି ପଦବୀ। ଆଉ ଯଦି ପ୍ରୋଗ୍ରାମ ମ୍ୟାନେଜର କଥା ଦେଖିବା, ପ୍ରୋଗ୍ରାମ ମ୍ୟାନେଜର ପାଇଁ ବୟସ ସୀମା ରହୁଛି 40 ବର୍ଷ, ଯେଉଁଥିରେ କି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA ପିଲା ଏଥିରେ ଆବେଦନ କରିପାରିବେ। ଏବଂ ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବା, ଗ୍ରାଜୁଏଟ୍ କମର୍ସ କରିଥିଲେ ସେମାନେ ଆବେଦନ କରିପାରିବେ। MIS assistant ପାଇଁ ଯଦି ଦେଖିବା, ଗ୍ରାଜୁଏଟ୍ କୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଗ୍ରାଜୁଏଟ୍ ଆବେଦନ କରିପାରିବେ, ତା ସହିତ PGDCA କିମ୍ବା DCA certificate ଥିବା ଦରକାର। ମାଷ୍ଟର ଟ୍ରେନର ପାଇଁ ଦେଖିବା, 10th pass, ଯଦି କେବଳ ତୁମେ 10th pass କରିଛ ତାହେଲେ ବି ଆବେଦନ କରିପାରିବେ, ଯେଉଁଟାକି ବୟସ ସୀମା ହେଉଛି 18+ ଏବଂ 18 ପ୍ଲସ୍ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ ନା, ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆଡ୍ରେସ୍ ଦେଖିପାରୁଥିବେ ଦାରିଙ୍ଗବାଡ଼ି ରହିଛି, Daringbadi, post Daringbadi, Odisha, livelihood mission, block office Daringbadi ଏବଂ ଡିଷ୍ଟ୍ରିକ୍ଟ ରହୁଛି କନ୍ଧମାଳ, ପିନକୋଡ଼ ରହୁଛି 762104। ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କର ଡିଟେଲ୍ସ ସବୁକିଛି। ଆପଣ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍ ମଧ୍ୟ ରହିଛି kandhamal.nic.in, ଏଇ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ଶେଷ ତାରିଖ ରହୁଛି 18 ଫେବୃଆରୀ 2020, ଯେଉଁଟାକି 18 ଫେବୃଆରୀ 2020 ପୂର୍ବରୁ ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ମାଧ୍ୟମରେ ନା ରେଜିଷ୍ଟ୍ରେସନ ପୋଷ୍ଟ କିମ୍ବା ସ୍ପିଡି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖିପାରୁଥିବେ ଯେଉଁଟା ଲେଖା ହେଇଛି ରେଜିଷ୍ଟ୍ରେସନ ପୋଷ୍ଟ କିମ୍ବା ସ୍ପିଡି ପୋଷ୍ଟ। କେମିତି କ'ଣ କରିବେ ନା, ଡାଇରେକ୍ଟ ଆପଣ ଏଇ ଯେଉଁ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ତାକୁ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଡକୁମେଣ୍ଟ ସହିତ ସବୁ ଦେଇକି ଆପଣ କ'ଣ କରିବେ ନା ସେଇ ଆଡ୍ରେସ୍ରେ ପଠାଇବେ। ପଠାଇଲା ପରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ, କେତେ ତାରିଖ କ'ଣ ରହିବ ସବୁକିଛି ଆପଣମାନେ ତାପରେ ନେକ୍ସଟ ଷ୍ଟେପ୍ ସବୁ ଜାଣିପାରିବେ। ବୁଝିପାରିଲେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ନା, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ପ୍ରତିଦିନ ଜବ୍ ଅପଡ଼େଟ୍ ଦେଇଥାଉ। ଆପଣମାନେ ଜବ୍ ଅପଡ଼େଟ୍ ପାଇପାରିବେ ବହୁତ ଶୀଘ୍ର। ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ଅପଡ଼େଟ୍ ଆମେ ନେଇ ଆସୁଛୁ, ତେଣୁ ଆପଣ ସବସ୍କ୍ରାଇବ୍ କରି ଦେଇଥାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।